ଆମ ପାଇଁକା କିଛି ଅସୁବିଧା ନାହିଁ, ମନେ ରଖିଥାଅ। କାହିଁକି? ଆମେ ସମସ୍ୟା ଭିତରେ ଥିଲୁ। ଆମେ ସମସ୍ୟାରେ ଥିଲୁ ନା ନାହିଁ? ଆମେ ସମସ୍ୟାରେ ଥିଲୁ, ଅଭାବରେ ଥିଲୁ, ଅସୁସ୍ଥତାରେ ଥିଲୁ, ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ପରିସ୍ଥିତିର ଚାପରେ ଥିଲୁ। ଆମେ ବହୁତ କଷ୍ଟକର ଅବସ୍ଥା ପରିସ୍ଥିତି ଭିତରେ ଥିଲୁ। ପ୍ରଭୁ ଆମକୁ ବାହାର କରିକି ଆଣିଲେ, ତେଣୁ ଆମେ ଈଶ୍ୱରଙ୍କୁ ଭୟ କରୁଛୁ। ପ୍ରୋବ୍ଲେମଟା ଆମ ପାଖରେ ନାହିଁ, ପ୍ରୋବ୍ଲେମ ଆମର ପିଲାମାନଙ୍କ ପାଖରେ। ପ୍ରୋବ୍ଲେମ ଇସ୍ରାଏଲ ଲୋକମାନଙ୍କ ପାଖରେ ନଥିଲା। ସେମାନେ ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ। ସେମାନେ ସୁପ ସମୁଦ୍ର କେମିତି ଦିଭାଗ ହେଇଯାଇଥିଲା ଦେଖିଥିଲେ। ସେମାନେ ପରମେଶ୍ୱର କେମିତି ସ୍ୱର୍ଗରୁ ଖାଦ୍ୟ ଦେଇଥିଲେ ଦେଖିଥିଲେ। ସେମାନେ ଦେଖିଥିଲେ ପରମେଶ୍ୱର କେମିତି ପ୍ରସ୍ତରରୁ ଜଳ ବାହାର କରିଥିଲେ, ଶୈଳରୁ ମଧୁପାନ କରାଇଥିଲେ ପରମେଶ୍ୱର। ସବୁ ଦେଖିଥିଲେ। ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ ନଥିଲା। ଧୀରେ ଧୀରେ ସେମାନେ ବୁଢ଼ା ବୁଢ଼ୀ ହେଇକି ମରିଗଲେ। କିନ୍ତୁ ସେମାନଙ୍କର ଯେଉଁ ପିଲାମାନେ ଉଠିଲେ, ସେମାନଙ୍କୁ ତ ମରୁଭୂମିରେ ଚାଲିବାକୁ ପଡ଼ିଲାନି ନା। ସେମାନେ ତ ଆରାମସେ ରହିଥିଲେ କିଣାନ ଦେଶରେ। ଲେଖାଯାଉଛି, ସେକାଳର ଲୋକ ସମସ୍ତେ ଯେତେବେଳେ କବରରେ ସଂଗୃହୀତ ହେଇଗଲେ, ଯେଉଁ ଲୋକମାନେ ପ୍ରଭୁଙ୍କୁ ଜାଣିନଥିଲେ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିନଥିଲେ, ସେଇ ପ୍ରକାର ପିଲାମାନେ ଉଠିଲେ। ଆମେ ଷ୍ଟ୍ରଗଲ ଭିତରେ ବଢ଼ିଲୁ, କିନ୍ତୁ ଆମର ପିଲାମାନେ ଆଉ ଷ୍ଟ୍ରଗଲ ଦେଖିନାହାନ୍ତି। ସେମାନେ ବଡ଼ ଆରାମରେ ରହିଲେ। ସେମାନେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ ନାହିଁ, କିମ୍ବା ଆମେ ତାଙ୍କୁ ଶିଖେଇଲୁ ନାହିଁ, ଆମେ ତାଙ୍କୁ ବତେଇଲୁ ନାହିଁ, ଦେଖ, ଦିନେ ଆମେ ଏମିତି ଥିଲୁ ଆଉ ଆଜି ଏମିତି ହେଇଯାଇଛୁ। ଦିନେ ଆମେ ସମସ୍ୟାରେ ଥିଲୁ ଆଉ ପ୍ରଭୁ ଆମକୁ ମୁକ୍ତ କରିଛନ୍ତି। ଦିନେ ଆମେ ଅସୁବିଧାରେ ଥିଲୁ, ପ୍ରଭୁ ଆମମାନଙ୍କୁ ସ୍ୱଚ୍ଛଳତା ଦେଇଛନ୍ତି। ଦିନେ ଆମେ ଅସୁସ୍ଥ ପୀଡ଼ିତ ଥିଲୁ, ପ୍ରଭୁ ଆମମାନଙ୍କୁ ମୁକ୍ତ କରିଛନ୍ତି। ତାହେଲେ ପିଲାମାନେ ଶିକ୍ଷା କରିଥାନ୍ତେ, କିନ୍ତୁ ସେମାନେ ଶିକ୍ଷା କରିପାରିଲେ ନାହିଁ, ସେମାନେ ଜାଣିପାରିଲେ ନାହିଁ। ତେଣୁ ସେମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିପାରିଲେନି। ସେଇ ଲୋକମାନେ କ'ଣ କଲେ? ଏପରି ଲୋକମାନଙ୍କର ସମୟ ଯେତେବେଳେ ଆସିଲା, 11 ପଦରେ କ'ଣ ଲେଖା ହେଲା? ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଓ ବାଲ ଦେବଗଣର ସେବା କଲେ। ସେମାନେ ବାଲ ଦେବଗଣର ସେବା କରିବାକୁ ଆରମ୍ଭ କଲେ। ସେମାନେ ବୁଝିଲେନି କିଛି କଥା। ସେମାନେ ଜାଣିଲେନି, ମୋର ବାପା ମା ମାନେ ପ୍ରତିଟି ପଇସା ଟଙ୍କା ଗୋଟିଏ ପାଇଁକା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ସେମାନେ ଜାଣିଲେ ନାହିଁ, ମୋର ବାପା ମା ଯେତେବେଳେ ଟିକେ ମୁଣ୍ଡ କଣ ହଉଥିଲା, କାଶ ହଉଥିଲା, ତଣ୍ଟି ବିନ୍ଧୁଥିଲା, ପେଟ କାଟୁଥିଲା, ଆଣ୍ଠେଇକି ଆଗ ପ୍ରାର୍ଥନା କରୁଥିଲେ, ତାପରେ ବୈଦ୍ୟ ପାଖକୁ ଯାଉଥିଲେ। ସେମାନେ ଜାଣିନଥିଲେ ଯେ ମୋର ପିତାମାତା ମାନେ ଯେତେବେଳେ ସ୍କୁଲରେ କଲେଜରେ ପଢୁଥିଲେ, ସେମାନଙ୍କୁ ପାଠ ଯେତେବେଳେ ଆସୁନଥିଲା, ସେମାନେ ଆଗ ଆଣ୍ଠେଇକି ପ୍ରାର୍ଥନା କରୁଥିଲେ, ପ୍ରଭୁ, ମୋତେ ଏଇ ସବଜେକ୍ଟ ଆସୁନାହିଁ, ମୋତେ ବୁଦ୍ଧି ଦିଅ। ତାପରେ ଟ୍ୟୁସନକୁ ଯାଉଥିଲେ, ନହେଲେ ସାହାଯ୍ୟକାର ଲୋଡ଼ୁଥିଲେ। ସେମାନେ ଜାଣିଲେନି, କାହିଁକିନା ଆମର ପିଲାମାନେ ଜନ୍ମରୁ ଟ୍ୟୁସନ ଗଲେ। ସେମାନେ ଜାଣିଲେନି ଆଣ୍ଠେଇକି ପ୍ରାର୍ଥନା କରିକି ଜ୍ଞାନ ମଗା ହୁଏ ସ୍ୱର୍ଗରୁ ବୋଲି। ସେମାନେ ଜାଣିଲେନି ପ୍ରଥମେ ଆଣ୍ଠେଇକି ପ୍ରାର୍ଥନା କରାହୁଏ, ବାପା ମା ମାନେ ପ୍ରାର୍ଥନା କରନ୍ତି, ପ୍ରଭୁ, ମୋର ପିଲାକୁ ତୁମେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ଯେମିତି ସେ ତୁମଠାରେ ବଢିବ। ସେମାନେ ବୁଝିଲେ ନାହିଁ ଯେ କୌଣସି ଗୋଟେ ଅସୁସ୍ଥତା ଆସିଲେ, ପୀଡ଼ିତ ହେଲେ, ସମସ୍ୟା ଆସିଲେ ଆଗେ ଟିକେ ଆଣ୍ଠେଇକି ପ୍ରାର୍ଥନା କରିବା, ପ୍ରଭୁ ଆମକୁ ସୁସ୍ଥ କରିବେ। କାରଣ ସେମାନେ ଦେଖିଲେ ନାହିଁ ଆମ ପାଖରେ ପଇସା ଅଛି, ଆମ ପାଇଁକା 50 ଟଙ୍କା 100 ଟଙ୍କା ବଡ଼ କଥା ନାହିଁ। ଥରେ ଛିଙ୍କ ହେଲେ ଆମେ ଗୋଟେ ସେକେଣ୍ଡରେ ପିଲାକୁ ନେଇକି ପଳେଇବା ହସ୍ପିଟାଲ, 5 ଟଙ୍କା ପକେଇ ଦେଇକି କହିବା, ଟିକେ ଦେଖ, ଆକୁ ଛିଙ୍କ ହେଉଛି। ସେମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ ନାହିଁ। ଆମେ ଗୋଟିଏ ଟଙ୍କା ଦରକାର ହେଲେ ଆଣ୍ଠେଇକି ପ୍ରାର୍ଥନା କରୁଥିଲୁ, କିନ୍ତୁ ଆମର ପିଲାମାନଙ୍କୁ ଆମେ କହିଲୁ ନାହିଁ କି ପିଲାମାନେ ଜାଣିଲେ ନାହିଁ। ଆମେ ଉଲ୍ଟା କ'ଣ କଲୁ? କହିଲୁ, ମୁଁ ଷ୍ଟ୍ରଗଲ କରିଛି, ମୋ ପିଲାଙ୍କୁ ଷ୍ଟ୍ରଗଲ ଦେଖିବାକୁ ଦେବିନି, ସିଏ ଯାହା ମାଗିବ ମୁଁ ତାକୁ ଦେବି। ଆଉ ଆମେ ତାକୁ ଦେଲୁ। ପିଲା ଜାଣିଲାନି, ମୋ ବାପା ଯେତେବେଳେ ଟଙ୍କାଟିଏ ଖୋଜୁଥିଲା, ସେତେବେଳେ ଆଣ୍ଠେଇକି ପ୍ରାର୍ଥନା କରୁଥିଲା, ପ୍ରଭୁ ଦୟା କର, ମୋତେ ଟଙ୍କାଟେ ଦିଅ, ମୁଁ ଆଜିର ସଉଦା କିଣିବି। ପିଲାମାନେ ଶିଖିଲେ ନାହିଁ। ପିଲାମାନେ ଜାଣିଲେ ବାପା ହେଉଛି ଗୋଟେ ବ୍ୟାଙ୍କ, ଆଉ ମୋତେ ଯେତେବେଳେ ପଇସା ଦରକାର ହବ ମୁଁ ତାକୁ ମାଗିବି ଆଉ ସେ ସାଙ୍ଗେ ସାଙ୍ଗେ ଦେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଇସ୍ରାଏଲରେ ଯେଉଁ ପ୍ରକାର ସନ୍ତାନମାନେ ଉଠିଲେ, ବାଲ ଦେବଗଣର ସେବା କଲେ, ଯେଉଁମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିନଥିଲେ, ଏଇ ପ୍ରକାର ଜେନେରେସନ ଯେତେବେଳେ ବାହାରିଲେ, ଲେଖା ହଉଛି ସେମାନେ ନେତା ଚାହିଁଲେ, ନେତାମାନଙ୍କୁ ଖୋଜିଲେ ଆଉ ନେତାମାନଙ୍କ ପଛରେ ଗଲେ। ସେଦିନ ପିତର କହୁଛନ୍ତି, ଆମେ ସାକ୍ଷୀ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠିଛନ୍ତି। ଆମ ପାଖରେ ଜଣେ ନେତା ଅଛନ୍ତି, ମହାନ ନେତା, ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଦିନ ତୁମେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇକି ବାରବ୍ବାକୁ ମୁକ୍ତ କରିବାକୁ ଚାହୁଁଥିଲ, କାରଣ ବାରବ୍ବା ନେତା ଥିଲା। ଆଜି ଆମେ କାହାକୁ ଚାହୁଁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ? ଆମର ବ୍ୟକ୍ତିଗତ ଜୀବନରେ ଆଜି କିଏ ଆମକୁ କଣ୍ଟ୍ରୋଲ କରୁଛି?